ଆଜି ବହୁତ ଖୁସି ଲାଗୁଛି। ହଁ, ସେ ଖେଲିକରି ଖେଲୁଛି, ସେତେ ଜିତିକରି ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ପୁଅ ସାଙ୍ଗରେ ଆପଣ କଥା ହେଲେଣି?
ହଁ।
ପୁଅ କେତେବେଳେ ଫୋନ୍ କରିଥିଲା?
ସକାଳେ।
ଆଜ୍ଞା, କ'ଣ କହିଲା ଆପଣଙ୍କୁ?
କହିଲା ଯେ ମୁଇଁ ଭଲ ଜିଣିଗଲି ଆଉ ଭଲ ଭାବରେ ଅଛି କହିଲା। ଆଉ ପଚାରିଲି, ସେତେବେଳେ ନାଇଁ ଖାଇଥିଲୁ। ମୁଁ ତ ଖୁସି ଅଛି। ଏଠୁ ତ କେଜାଣି ଫୋନ୍ କଲେ ଲାଗେ କି ନାଇଁ ଲାଗେ ଯେ ଜାଣିନି ପାରୁଛି, ନାଇଁ ଲାଗେ ବୋଲିକି ତ କହୁଥିଲି, ସେ ନିଜେ କରିଥିଲା।
ମୁଁ ତ କଥା ହେଇପାରିନି, ମୁଁ ଡ୍ୟୁଟି ପଳେଇ ଯାଇଥିଲି, କିନ୍ତୁ ବହୁତ ଖୁସି ଲାଗୁଛି। ଏବେ ବ୍ରୋଞ୍ଜ ପଦକ ସେମାନେ ଜିତିଗଲେ, ଆମେ ବହୁତ ଖୁସି। ଓଡ଼ିଶା ପାଇଁ ବି ବହୁତ ଗର୍ବର କଥା। ସେମାନେ ଏତେ ଛୋଟରୁ କେତେ ମେହନତ କରିଥିଲେ ଆଉ ସେମାନେ ଏବେ ଜିତିଲେ, ଆମେ ବହୁତ ଗର୍ବ କରୁଛୁ ଓଡ଼ିଶାର ଲୋକ, ଆଉ ମୁଁ ବି ବହୁତ ଖୁସି ଅଛି। ବିରେନ୍ଦ୍ର ଆମ ସମସ୍ତଙ୍କଠୁ ଛୋଟ ଭାଇ।
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ, ଚାରି ଭଉଣୀ ଦୁଇ ଭାଇ। ସେ ବିରେନ୍ଦ୍ର ସବୁଠୁ ସାନ ଭଉଣୀ, ସାନ ଭାଇଟା।
ଆଜ୍ଞା, ଆପଣ କେତେ ନମ୍ବର ଭଉଣୀ?
ମୁଁ 2 ନମ୍ବର ଭଉଣୀଟା। ସେ ଯାହା ଖାଇବ ସେଇଟା ମୁଁ ରୋଷେଇ କରିକି ଦେବି। ସେ ଆସିଲେ ମୋତେ କହୁଛି ନା, ମୁଁ ଏଇଟା ଖାଇବି ସେଇଟା ଖାଇବି, ହେଲେ ମୋତେ ସେଇଟା ରୋଷେଇ କରିକି ଦିଅ କହୁଛି ସେ। ହଁ।
ତଥାପି ଆପଣ କ'ଣ ଗୋଟେ ଭାବିଥିବେ ନା ପ୍ଲାନ୍ କରିଥିବେ, ଯେହେତୁ ଏତେ ବଡ଼ ସମସ୍ତେ ସାରା ଭାରତ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ସମସ୍ତେ ଏବେ ଖୁସି ଅଛନ୍ତି। ଆପଣ ଭାଇକୁ ଆପଣ କ'ଣ ଟିକେ ରୋଷେଇ କରି ଖାଇବେ?
ସେ ଆସିଲେ ଖାଲି ମୋତେ କହେ ପଖାଳ ଭାତ, ମୋତେ ଶାଗ ଦେ କହେ। ଆଉ ସେଇଟା ମୁଁ ରୋଷେଇ କରିକି ଦିଏ। ସେ ଚିକେନ୍ ମଟନ୍ ଯାହା ବନେଇଲେ ବି ସେ କହେ ମୁଁ ଡେଲି ଖାଉଛି, ମୋତେ ପଖାଳ ଟିକେ ଆଉ ଶାଗ ଟିକେ ଦିଅ କହୁଛି। ହେଲେ ମୁଁ ତା ପାଇଁ ରୋଷେଇ କରିକି ସେଇଟା ଖୁଆଉଛି। ମାଆକୁ ନେଇକି ଆମେ ଗାଁକୁ ଯିବା ଆସିଲେ। ହଁ, ଏ ଗାଁକୁ ଯିବା, ଗାଁରୁ ଟିକେ ବୁଲିକି ଆସିବା।
ଆଚ୍ଛା, ଗାଁଟା ମାନେ ଲଛଡ଼ା, ଯେଉଁ ଲଛଡ଼ା
ହଁ, ଲଚଡ଼ା ଯାଇକି ଆସିବା।